ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ଜଘନ୍ୟ କାରନାମା ପଦାକୁ ଆସିବା ପରେ ତଦନ୍ତକୁ ବ୍ୟାପକ କରିଛି ପୋଲିସ। ସଂପତ୍ତିର ପାହାଡ଼ କେମିତି ଠୁଳ କଲେ ଅର୍ଚ୍ଚନା, ତାର ଖୋଳତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଓ ଅର୍ଚ୍ଚନାଙ୍କର ପ୍ଲଟ୍ ଓ ଫ୍ଲାଟ୍ ସହିତ ବ୍ୟାଙ୍କ ଜମାର ହିସାବ କିତାବ ପାଇଁ ଅଧିକୃତ ଅଧିକାରୀ ଓ ଆରବିଆଇକୁ ଚିଠି ଲେଖିଛି କମିଶନରେଟ୍ ପୋଲିସ। ହନି ଟ୍ରାପ୍ର ମାଷ୍ଟର ମାଇଣ୍ଡ ଅର୍ଚ୍ଚନା ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କର ଅଶ୍ଳୀଳ ଭିଡିଓ ଭାଇରାଲ ପଛର ମଧ୍ୟ ମୁଖ୍ୟ ଖଳନାୟିକା ବୋଲି ସ୍ପଷ୍ଟ କରିଛନ୍ତି ଡିସିପି।
ରାଜ୍ୟରେ ହନି ଟ୍ରାପ୍ର ମାଷ୍ଟର ମାଇଣ୍ଡ ଅର୍ଚ୍ଚନା ନାଗଙ୍କ ସମ୍ପତ୍ତି ହୋଇପାରେ ସିଜ୍। ଅର୍ଚ୍ଚନାଙ୍କ କେତେ ସମ୍ପତ୍ତି ରହିଛି, ସେ ଭିତରେ କେତେ ଫ୍ଲାଟ୍ ଓ କେତେ ପ୍ଲଟ୍ ରହିଛି, ଏହାର ଖୋଳତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି, ବେଆଇନ ଭାବେ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଠୁଳ କରିଥିବା ଅର୍ଚ୍ଚନାଙ୍କ ସମ୍ପତ୍ତି ବ୍ୟାଙ୍କ ଜମାର ହେବ ତଦନ୍ତ। ସମ୍ପତ୍ତି ତାଲିକା ଦେବା ପାଇଁ ଅଧିକୃତ ଅଧିକାରୀମାନଙ୍କୁ ଚିଠି ଲେଖାଯାଇଛି। ସେହିପରି ତାଙ୍କ ନାଁରେ କେତେ ବ୍ୟାଙ୍କ ଆକାଉଣ୍ଟ ଅଛି, ବ୍ୟାଙ୍କରେ କେତେ ଫିକ୍ସଡ ଡିପୋଜିଟ୍ ରହିଛି, ଗତ 5 ବର୍ଷରେ କେତେ ଅର୍ଥ ନେଣଦେଣ ରହିଛି, ଏସବୁ ତଥ୍ୟ ଆରବିଆଇକୁ ମାଗିଛି କମିଶନରେଟ୍ ପୋଲିସ। ଏଥିସହ ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ନାଁରେ କୌଣସି କମ୍ପାନୀ ପଞ୍ଜୀକୃତ ହୋଇଛି କି ନାହିଁ ତାହା ଜାଣିବାକୁ ରେଜିଷ୍ଟ୍ରାର ଅଫ୍ କମ୍ପାନୀକୁ ଚିଠି ଲେଖାଯାଇଥିବା କହିଛନ୍ତି ଡିସିପି।
ଆରବିଆଇକୁ ଆମେ ଲେଖିଛୁ କି ଯେତେ ବି ତାଙ୍କ ନାଁରେ ଆକାଉଣ୍ଟ ଅଛି, ଫିକ୍ସଡ ଡିପୋଜିଟ୍ସ ଅଛି ୟା ଅନ୍ୟ 5 ବର୍ଷରେ ଟ୍ରାଞ୍ଜାକ୍ସନ୍ ସେ କରିଛନ୍ତି, ସେଟା ସେ ଡିଟେଲ ସେୟାର କରିବାକୁ। କନସର୍ନ ଅଥରିଟିଜକୁ ଆମେ ଲେଖିଛୁ ତାଙ୍କର ଲ୍ୟାଣ୍ଡେଡ୍ ପ୍ରପର୍ଟି ଯାହା ବି ଅଛି ସେଟା ଏସର୍ଟେନ୍ କରିବା ପାଇଁ। और ରେଜିଷ୍ଟ୍ରାର ଅଫ୍ କମ୍ପାନିଜକୁ ମଧ୍ୟ ଲେଖାଯାଇଛି କି ତାଙ୍କ ନାଁରେ ଯଦି କିଛି କମ୍ପାନୀ ଅଛି ସେଇଟା ତାକୁ ବି ଏକ୍ଜାମିନେସନ୍ କରିକି ସେ ରିପୋର୍ଟ ଆମକୁ ଦେବେ।
ବିଭିନ୍ନ ଯୁବତୀଙ୍କ ଜରିଆରେ ପ୍ରଭାବଶାଳୀ ନେତା, ମନ୍ତ୍ରୀ, ବ୍ୟବସାୟୀ, ପ୍ରଯୋଜକ, ବିଲ୍ଡରଙ୍କୁ ହନି ଟ୍ରାପ୍ରେ ଫସାଇ ବ୍ଲାକମେଲ କରୁଥିଲେ ଅର୍ଚ୍ଚନା। ଯୁବତୀଙ୍କ ସହ ସେମାନଙ୍କ ଅସଂଯତ ଅବସ୍ଥାର ଫଟୋ କିମ୍ବା ଭିଡିଓ ଗୋପନରେ ଉଠାଇ କରୁଥିଲେ ବ୍ଲାକମେଲ। ସାମାଜିକ ପ୍ରତିଷ୍ଠା ବିପନ୍ନ ହେବା ଭୟରେ ପ୍ରଭାବଶାଳୀ ବ୍ୟକ୍ତିମାନେ ଅର୍ଚ୍ଚନାକୁ ଲକ୍ଷ ଲକ୍ଷ ଟଙ୍କା ଦେଉଥିଲେ। ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣାରେ ଲେଡି ବ୍ଲାକମେଲର ଅର୍ଚ୍ଚନା ହିଁ ମୁଖ୍ୟ ଖଳନାୟିକା ବୋଲି ସ୍ପଷ୍ଟ କରିଛି କମିଶନରେଟ୍ ପୋଲିସ। ଡିସିପି କହିଛନ୍ତି, ଗତ 2 ତାରିଖରେ ଖଣ୍ଡଗିରି ଥାନାରେ ଅର୍ଚ୍ଚନାଙ୍କ ନାମରେ ଅଭିଯୋଗ କରିଥିଲେ ଜଣେ ଯୁବତୀ। କହିଥିଲେ ତାଙ୍କର କିଛି ନଗ୍ନ ଫଟୋ ରଖି ବ୍ଲାକମେଲ କରୁଥିଲେ ଅର୍ଚ୍ଚନା। ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ସହ ଶାରୀରିକ ସମ୍ପର୍କ ସ୍ଥାପନ କରି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଉତ୍ତୋଳନ କରିବାକୁ ଧମକାଇଥିଲେ। ଖଣ୍ଡଗିରି ଥାନାରେ ଦାଏର ଯୁବତୀଙ୍କ ଏତଲା ଆଧାରରେ ଅର୍ଚ୍ଚନାକୁ ଗିରଫ କରି ତାଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଯାଇଛି। ଦରକାର ପଡ଼ିଲେ ଅର୍ଚ୍ଚନାକୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି ଡିସିପି କହିଛନ୍ତି। ଖଣ୍ଡଗିରି ଥାନା ଛଡ଼ା ନୟାପଲ୍ଲୀ ଥାନାରେ ମଧ୍ୟ ଅର୍ଚ୍ଚନାଙ୍କ ବିରୋଧରେ ଗୋଟିଏ ଏତଲା ହୋଇଛି। ଯଦି ଅନ୍ୟ କେଉଁ ଥାନାରେ ଏତଲା ହୋଇଥାଏ, ତାର ଅନୁଧ୍ୟାନ କରାଯିବ।
ଫିଲ୍ମ ପ୍ରାୟୋଜକ ଫ୍ରେଣ୍ଡସିପ୍ ବଢ଼ାଇବା ପାଇଁ और ତାଙ୍କ ସାଙ୍ଗରେ ଇଣ୍ଟିମେଟ୍ ମୋମେଣ୍ଟସରେ ତାଙ୍କୁ କିଛି ଫଟୋ ନେବାକୁ ବ୍ଲାକମେଲ୍ କରିଛନ୍ତି। ତାଙ୍କର କଲପେବିଲିଟି ଆସିଲା ଏ କେସ୍ରେ। ସେ ମେନ୍ ଯେଉଁ କନସ୍ପିରେଟର ଅଛନ୍ତି ତାଙ୍କୁ ଆରେଷ୍ଟ କରିକି ଡ୍ୟୁ ପ୍ରୋସେସ୍ ସେ ତାଙ୍କୁ କୋର୍ଟକୁ ଚାଲାଣ କରାଯାଇଛି।
ପୋଲିସର ଏକ ଟିମ୍ ଅର୍ଚ୍ଚନାଙ୍କ ଘରକୁ ଯାଇ ସମସ୍ତ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଜବତ କରିଛି। ସେ ଭିତରେ mobile, pen drive, laptop, computer, tab, hard disk ରହିଛି। ହନି ଟ୍ରାପ୍ ମାମଲାରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ନୋଟିସ୍ କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ତାଙ୍କୁ ଏପର୍ଯ୍ୟନ୍ତ ଜେରା କରାଯାଇପାରିନାହିଁ। ତାଛଡ଼ା ଏହି ଘଟଣାରେ ଯଦି ଆଉ କାହାର ହାତ ରହିଥାଏ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ଡିସିପି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।